ଓମ୍ ଶାନ୍ତି। ଆଜିର ଏହି ବିଶେଷ ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାନେ 18 ଜୁଲାଇ 2025ର ଯେଉଁ ବାପଦାଦା ମଧୁବନ ମୁରଲୀ ଅଛି, ତାରି ଭିତରକୁ ଟିକେ ଯିବା। ଆମର ଚେଷ୍ଟା ରହିବ ପିତାଙ୍କର ଶ୍ରୀମତର ଯେଉଁ ମହତ୍ତ୍ୱ ଆଉ ନିଜ ଉପରେ କୃପା କରିବାର କଥା, ସେଇ ମୁଖ୍ୟ ରତ୍ନଗୁଡ଼ିକୁ ବାହାର କରିବା। ଏହାର ପୁରା ମର୍ମଟା ଭଲ ଭାବରେ ବୁଝିବା ପାଇଁ ମୋର ଅନୁରୋଧ, ଶେଷ ପର୍ଯ୍ୟନ୍ତ ଆମ ସହ ରୁହନ୍ତୁ। ଆଉ ହଁ, ଦୈନିକ ମୁରଲୀ ଆଉ ଏମିତି ଜ୍ଞାନର କଥା ପାଇଁ ଚାହିଁଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।
ଓମ୍ ଶାନ୍ତି। ହଁ, ଆଜିର ମୁରଲୀର ଯୋଉ ମୂଳ କଥା, ସେଇଟା ସତରେ ଆମ ନିଜ କଲ୍ୟାଣ ପାଇଁ। ବାବାଙ୍କର ଶ୍ରୀମତ, ସେଇଟା ଖାଲି ଗୋଟେ ନିର୍ଦ୍ଦେଶ ନୁହେଁ, ଏଇଟା ହେଲା ନିଜ ପ୍ରତି ଦୟା ଦେଖେଇବାର ରାସ୍ତା।
ହଁ, ଏକଦମ। ମୁରଲୀର ସାର ତ ପୁରା ସ୍ପଷ୍ଟ ଅଛି। ମଧୁର ପିଲାମାନେ, ନିଜ ଉପରେ କୃପା କର ଆଉ ବାପାର ଶ୍ରୀମତରେ ଚାଲ। ବାପାର ଶ୍ରୀମତ କ'ଣ? ପିଲେ, ସମୟ ନଷ୍ଟ କରନି, ଭଲ କାମ କର। ଏଇଟା ଶୁଣିବାକୁ ସହଜ ଲାଗୁଛି, କିନ୍ତୁ ଏହା ଭିତରେ ବହୁତ ଗଭୀର କଥା ଅଛି। ଏଇ ଯୋଉ କହିଲେ ନିଜ ଉପରେ କୃପା କରିବା, ଏହାର ପ୍ରକୃତ ଅର୍ଥ କ'ଣ?
ଏଇଟା ଦେଖନ୍ତୁ, ସିଧାସଳଖ ଯୋଉ ଭାଗ୍ୟଶାଳୀ ପିଲାଙ୍କ କଥା କୁହାଯାଇଛି, ତା ସହିତ ଜଡ଼ିତ। ମୁରଳୀରେ ପ୍ରଶ୍ନ ବି ଅଛି, ସେମାନଙ୍କର ମୁଖ୍ୟ ଧାରଣା କ'ଣ? ଉତ୍ତର ହେଲା, ସେମାନେ ସକାଳୁ ଜଲ୍ଦି ଉଠି ବହୁତ ସ୍ନେହରେ ବାବାଙ୍କୁ ମନେ ପକାନ୍ତି, ତାଙ୍କ ସହ ମିଠା ମିଠା କଥା ହୁଅନ୍ତି, ଆଉ ନିଜର ପ୍ରତି କେବେ ବି ନିର୍ଦ୍ଦୟ ହୁଅନ୍ତିନି। ମାନେ ବାବାଙ୍କ ଶ୍ରୀମତକୁ ଅବମାନନା କରି ନିଜର କ୍ଷତି କରନ୍ତି ନାହିଁ। ସେମାନେ ସମ୍ମାନର ସହିତ ପାସ୍ କରିବାକୁ ହିଁ ଲକ୍ଷ୍ୟ ରଖନ୍ତି।
ଆଚ୍ଛା, ତେବେ ବାବାଙ୍କୁ ଯେ ଆମେ କୃପାଳୁ କିମ୍ବା ମୁକ୍ତିଦାତା କହୁଛେ, ସେଇଟା ଖାଲି ପ୍ରଶଂସା ନୁହେଁ। ସେ କହୁଛନ୍ତି ଏଇଟା ତାଙ୍କର କର୍ତ୍ତବ୍ୟ, ପିଲାମାନଙ୍କୁ ଠିକ୍ ବାଟ ଦେଖେଇବା। ଆଉ ସେ ଯେହେତୁ ସର୍ବୋଚ୍ଚ ପିତା, ତାଙ୍କ ନିର୍ଦ୍ଦେଶ ବି ତ ସର୍ବୋଚ୍ଚ ହେବ। ଏଇଟା ବୁଝିବା କଷ୍ଟ ନୁହେଁ। କିନ୍ତୁ ଆଜିକାଲି ଦୁନିଆରେ ଦେଖିଲେ ବେଶୀ ଲୋକ ତ ରାବଣ ମତରେ ଚାଲିଛନ୍ତି। ଏହାର ପରିଣାମ କ'ଣ ହେଉଛି?
ହଁ, ପରିଣାମ ତ ଆମେ ଦେଖୁଛେ, ଦୁଃଖ, ଅଶାନ୍ତି। ରାବଣ ମତ ଲୋକଙ୍କୁ ନିର୍ଦ୍ଦୟ କରିଦେଇଛି, ନିଜ ପାଇଁ ବି ଆଉ ଅନ୍ୟମାନଙ୍କ ପାଇଁ ବି। ସେଥିପାଇଁ ତ ବାବା ଏବେ ଆସି କହୁଛନ୍ତି, ପିଲେ, ଭଲ କାମ କର, ମାନେ ବାବାଙ୍କର ଶ୍ରୀମତରେ ଚାଲ। ଆଉ ସବୁଠୁ ବଡ଼ ଶ୍ରୀମତ କ'ଣ? ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ ଆଉ ନିଜ ଉପରେ କୃପା କର। ଯଦି ଆମେ ଏଇଟା ନ କରିବା, ତାହେଲେ ତ ଆମେ ନିଜ ପ୍ରତି ହିଁ ନିର୍ଦ୍ଦୟ ହଉଛେ ନା?
ହଁ, ଏକଦମ। ଆଉ ଏଇ ଯୋଉ ସ୍ମରଣ କରିବାର ପ୍ରକ୍ରିୟା, ସେ ବିଷୟରେ ବି କୁହାଯାଇଛି। ଆତ୍ମା ଗୋଟେ ବହୁତ ସୂକ୍ଷ୍ମ, ମାନେ ଆଖିକୁ ଦେଖାଯାଏନି, ଗୋଟେ ତାରା ପରି। ତାକୁ କେବଳ ବୁଦ୍ଧିରେ ହିଁ ଅନୁଭବ କରିହେବ। ଆଉ ପରମପିତା ପରମାତ୍ମା, ସେ ବି ତ ଆତ୍ମା, କିନ୍ତୁ ସେ ସର୍ବୋଚ୍ଚ, ଜନ୍ମ ମୃତ୍ୟୁ ଚକ୍ରରେ ଆସନ୍ତି ନାହିଁ। ତାଙ୍କୁ ମନେ ପକେଇଲେ ଯାଇ ଆମେ ପବିତ୍ର ହେବା, ମୁକ୍ତିଧାମ ଯାଇପାରିବା।
ହଁ, ଆଉ ଏଇ ଯୋଉ ପବିତ୍ରତା ଆଉ ପୁରୁଷାର୍ଥ, ସେଇଟା ହିଁ ଆମ ଭବିଷ୍ୟତ ପଦ ନିର୍ଦ୍ଧାରଣ କରିବ। ଯେମିତି ଦେଖନ୍ତୁ, ନାଟକରେ ସବୁ ଆକ୍ଟରଙ୍କର ରୋଲ୍ ଅଲଗା ଅଲଗା ଥାଏ, ସେମିତି ଆମ ଚେଷ୍ଟା ଅନୁସାରେ ଆମକୁ ରାଜ୍ୟରେ ଜାଗା ମିଳିବ। ଲକ୍ଷ୍ମୀନାରାୟଣ ସବୁଠୁ ଉଚ୍ଚ ପଦ ପାଆନ୍ତି। ଏଇ ଯୋଉ 84 ଜନ୍ମର ଚକ୍ର, ଆମର ପ୍ରକୃତ ସ୍ୱରୂପ, ସେସବୁ କଥା ଏବେ ମନେ ପଡୁଛି।
ଆଉ ସ୍ମରଣ ଦ୍ୱାରା ଯୋଉ ପାପ କଟିବ ଆଉ ଆମେ ତମପ୍ରଧାନରୁ ସତପ୍ରଧାନ ହେବା, ସେ କଥା ବି ଅଛି। ଏଇଟା ଭାରତର ଯୋଉ ବର୍ତ୍ତମାନ ସ୍ଥିତି ଅଛି, ତା ସହ କେମିତି ଯୋଡ଼ା? ମୁରଲୀରେ ଅଛି, ଭାରତ ଏବେ ଦିୱାଳିଆ।
ହଁ, ଏ ଯୋଉ ସୃଷ୍ଟି ନାଟକ ନା, ଏଇଟା ମୁଖ୍ୟତଃ ଭାରତ ଉପରେ ହିଁ ଆଧାରିତ। ଯୋଉ ଭାରତ ଦିନେ ସୁନାର ଚଢ଼ିଆ ଥିଲା, ସେ ଆଜି ପୁରା ଗରିବ। ଆଗରୁ ଯୋଉ ସମ୍ପଦ ସବୁ ବାହାରକୁ ଚାଲିଯାଇଥିଲା, ଏବେ ସେଇଟା ସେବା ରୂପରେ ଋଣ ଭଳି ଫେରୁଛି। ଏଇଟା ବି ନାଟକର ଗୋଟେ ଅଂଶ।
ଆଗକୁ ଆଉ ଗୋଟେ ବଡ଼ ମଜେଦାର କଥା କୁହାଯାଇଛି, ଯେମିତି ଶ୍ରୀକୃଷ୍ଣ ଆଉ ଖ୍ରୀଷ୍ଟିଆନ ନାଁ ଦିଟା ପ୍ରାୟ ଏକା ଭଳି ଶୁଭୁଛି। ଆଉ କୁହାଯାଇଛି ଯେ ଖ୍ରୀଷ୍ଟିଆନମାନେ ନିଜ ନିଜ ଭିତରେ ଲଢ଼ାଇ କରିବେ ଆଉ ବାବାଙ୍କ ପିଲାମାନଙ୍କୁ ବିଶ୍ୱର ରାଜ୍ୟ ରୂପକ ଲହୁଣୀ ମିଳିଯିବ। ଏଇଟା ଖାଲି ଗପ ନୁହେଁ, ଏଇଟା ଗୋଟେ ବାସ୍ତବତା ଯାହା ଆମେ ପାଇବାକୁ ଯାଉଛୁ।
ହଁ, ଏ ଯୋଉ ଭବିଷ୍ୟତ ରାଜ୍ୟର ନିଶା ବା ଖୁସି, ସେଇଟା ସବୁବେଳେ ରହିବା କଥା। କିନ୍ତୁ ମାୟା କ'ଣ କରେ ନା, ଭୁଲେଇ ଦିଏ। ବାବାଙ୍କୁ ମନେ ପକାଇଲେ ଯାଇ ଏଇ ଆଧ୍ୟାତ୍ମିକ ନିଶା ଚଢ଼ିବ, ଆଉ ତା ସହିତ ଅନ୍ୟମାନଙ୍କୁ ବି ନିଜ ପରି କରିବାର ସେବା ବି କରିବାକୁ ହେବ। ସମସ୍ତଙ୍କୁ ବହୁତ ପ୍ରେମରେ ବୁଝେଇବାକୁ ପଡ଼ିବ। ହେଲେ ସମସ୍ତେ ତ ବୁଝିବେନି। କେବଳ ସେଇମାନେ ବୁଝିବେ ଯେଉଁମାନେ ଏଇ ଦୈବିକ ପରିବାରର ସାପ୍ଲିଂ, ମାନେ ଯୋଉ ଆତ୍ମାମାନଙ୍କର ମୂଳ ସଂସ୍କାର ଏଇ ଜ୍ଞାନ ସହିତ ଯୋଡ଼ା।
ବର୍ତ୍ତମାନ ଦୁନିଆକୁ ଯେ ବେଶ୍ୟାଳୟ ଆଉ ସୁବର୍ଣ୍ଣଯୁଗକୁ ଶିବାଳୟ କୁହାଯାଇଛି, ଏ କଥାଟା ବହୁତ ଗଭୀର। ଏଥିରୁ ଜଣାପଡ଼ୁଛି ଆମ ଲକ୍ଷ୍ୟ କେତେ ଉଚ୍ଚ।
ଏଇ ପତିତ ଦୁନିଆର ବାହାରି ସ୍ୱର୍ଗର ମାଲିକ ହେବା, ଏଥିପାଇଁ ପବିତ୍ରତାର ଧାରଣା ବହୁତ ଜରୁରୀ, ଯଦିଓ ସେଥିରେ ବାଧା ଆସେ ବୋଲି କୁହାଯାଇଛି।
ନିଶ୍ଚୟ ଆସେ। ଗୀତାରେ ବି ତ ଅଛି, କାମ ମହାଶତ୍ରୁ। କିନ୍ତୁ ବାବାଙ୍କ ଶ୍ରୀମତ ଦେଖନ୍ତୁ କେତେ ସହଜ। ସେ କହୁଛନ୍ତି, ଖାଲି ମୋତେ ମନେ ପକାଅ, ତାହେଲେ ତୁମେ ପବିତ୍ର ହେଇଯିବ। ଏଥିରେ କିଛି ଶରୀରକୁ କଷ୍ଟ ଦେବାର ନାହିଁ। ଆଉ ଏ କଥା ବି ପୁରା ସ୍ପଷ୍ଟ କରିଛନ୍ତି ଯେ ବାବା ଗୋଟେ ସାଧାରଣ ମଣିଷ ଶରୀରରେ ହିଁ ଆସନ୍ତି, କୌଣସି ପଶୁପକ୍ଷୀ କି କଣ କଣରେ ନୁହେଁ।
ହଁ, ଯେଉଁମାନେ ଭାଗ୍ୟଶାଳୀ ସେମାନେ ସକାଳୁ ଉଠି ଏଇ ସ୍ମରଣର ଅଭ୍ୟାସ କରନ୍ତି। ଏମିତି କଲେ ବୁଦ୍ଧି ପରିଷ୍କାର ହୁଏ। ଏଇଟା ହେଉଛି ପ୍ରକୃତ ସତସଙ୍ଗ, ଯାହା କେବଳ ସଙ୍ଗମ ଯୁଗରେ ହିଁ ମିଳେ। ଆମେମାନେ ଗୋଟେ ପ୍ରକାରର ଆଧ୍ୟାତ୍ମିକ ସାଲଭେସନ ଆର୍ମି ପରି, ଯେଉଁମାନେ ଦୁନିଆକୁ ଦୁଃଖରୁ ମୁକ୍ତ କରିବେ।
ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମନେ ପକେଇ ଦେଉଛି। ସୁବର୍ଣ୍ଣ ଯୁଗରେ ଯୋଉ ଲକ୍ଷ୍ମୀନାରାୟଣ ରାଜ୍ୟ କରୁଥିଲେ, ତାଙ୍କର କୌଣସି ପରାମର୍ଶଦାତା ନଥିଲେ, କାରଣ ସେମାନେ ନିଜେ ସମ୍ପୂର୍ଣ୍ଣ ପବିତ୍ର ଆଉ ସର୍ବଗୁଣ ସମ୍ପୂର୍ଣ୍ଣ ଥିଲେ। ପରାମର୍ଶଦାତା କେବେ ଦରକାର ପଡ଼ନ୍ତି? ଯେତେବେଳେ ରାଜାମାନେ ଅପବିତ୍ର ହୁଅନ୍ତି। ଏ କଥା ଶୁଣିଲେ ଏ ପୁରୁଣା ଦୁନିଆ ପ୍ରତି ମନରେ ଆପେ ଆପେ ବୈରାଗ୍ୟ ଆସିବା କଥା।
ବାଃ! ତେବେ ଏତେ ସବୁ ଆଲୋଚନା ପରେ ଧାରଣା ପାଇଁ ମୁଖ୍ୟ ସାର ଆମେ କ'ଣ ନେବା?
ଦେଖନ୍ତୁ, ମୁଖ୍ୟତଃ ଦୁଇଟା କଥା ମନେ ରଖିବା। ପ୍ରଥମ, ବାବାଙ୍କୁ ମନେ ପକେଇବା ସାଙ୍ଗେ ସାଙ୍ଗେ ସେବା ବି କରିବା, ମାନେ ଅନ୍ୟମାନଙ୍କୁ ନିଜ ପରି କରିବାକୁ ଚେଷ୍ଟା କରିବା, ପ୍ରେମରେ ବୁଝେଇବା। ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ ପୁରୁଣା ପତିତ ଦୁନିଆ, ଏହା ପ୍ରତି ବୁଦ୍ଧିରେ ପୂରାପୂରି ବୈରାଗ୍ୟ ରଖିବା। କିଛି ଖରାପ ଶୁଣିବା ନାହିଁ, ଦେଖିବା ନାହିଁ। ଆଉ ଅସୀମ ବାପାଙ୍କ ପିଲା ଆମେ, ତେଣୁ ତାଙ୍କଠୁ ମିଳୁଥିବା ଅସୀମ ସମ୍ପତ୍ତିର ଖୁସିରେ ରହିବା।
ଆଜିର ଯୋଉ ଆଶୀର୍ବାଦ ଅଛି, ସେଇଟା ବି ଏଇ କଥାକୁ ଆଗକୁ ନେଉଛି। ଆଧ୍ୟାତ୍ମିକ ପ୍ରଭାବଶାଳୀ ହୋଇ ନିଜର ଚିନ୍ତା, ବଚନ ଆଉ କର୍ମକୁ ସଫଳ କର। ମନରେ ସ୍ନେହ, ସହଯୋଗ ରଖ, କଥାରେ ସାହସ ଆଉ ଉତ୍ସାହ ଭର, ଆଉ କାମ ଏମିତି ହଉ ଯେମିତି ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ବି ଫଳଦାୟୀ ହଉ।
ଏକଦମ। ଆଉ ସ୍ଲୋଗାନଟି ବି ସେହିପରି ସୁନ୍ଦର, ଅନ୍ୟମାନଙ୍କ ପାଇଁ ଶୁଦ୍ଧ ଆଉ ସକାରାତ୍ମକ ଚିନ୍ତାର ଏମିତି ରତ୍ନ ହୁଅ, ଯେମିତି ତୁମ କିରଣ ପୁରା ଦୁନିଆକୁ ଆଲୋକିତ କରୁଥିବ। ଏଇଟା ବି ସେବାର ଗୋଟେ ବହୁତ ସୂକ୍ଷ୍ମ ରୂପ।
ଆଉ ଆଜିର ଅବ୍ୟକ୍ତ ସଂକେତ ବି ସେଇ ବିଚାର ଶକ୍ତିକୁ ସଞ୍ଚୟ କରିବା କଥା କହୁଛି, ଯାହାଦ୍ୱାରା ଆମେ ଭଲ ସେବା କରିପାରିବା।
ତେବେ ସବୁ କଥାର ମୂଳ କଥା ହେଲା, ବାବାଙ୍କ ଶ୍ରୀମତ ହିଁ ଆମ ପାଇଁ ସବୁଠୁ ଭଲ ରାସ୍ତା। ତାଙ୍କୁ ମନେ ପକେଇ ଆଉ ନିଜ ଉପରେ କୃପା କରି ହିଁ ଆମେ ପବିତ୍ର ହେବା ଆଉ ଉଚ୍ଚ ପଦ ପାଇପାରିବା।
ତାହେଲେ ଆଜି ଏତେ କଥା ଆଲୋଚନା ପରେ ଗୋଟିଏ କଥା ଭାବିବା ପାଇଁ ରହିଲା, ଆଜି ଆମେ ନିଜ ଉପରେ ପ୍ରକୃତରେ କୃପା କରିବା ପାଇଁ, ମାନେ ବାବାଙ୍କ ଶ୍ରୀମତ ପାଳନ କରିବା ପାଇଁ କୋଉ ଗୋଟିଏ ଛୋଟ ପଦକ୍ଷେପ ନେଇପାରିବା?
ହଁ, ଏଇ ଯୋଉ ମୂଲ୍ୟବାନ ଶିକ୍ଷା ମିଳିଲା, ଏହା ଉପରେ ନିଶ୍ଚୟ ଚିନ୍ତନ କରନ୍ତୁ। ଆଉ ଆପଣଙ୍କର ଅନୁଭବ ଜଣାଇବା ପାଇଁ ଚାହିଁଲେ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଲେଖିପାରନ୍ତି।
ହଁ, ଆଉ ଯଦି ଏହି ଜ୍ଞାନ ଆପଣଙ୍କୁ ଭଲ ଲାଗିଲା, କିଛି ସାହାଯ୍ୟ କଲା ପରି ଲାଗିଲା, ତେବେ ଏହି ଜ୍ଞାନରତ୍ନକୁ ନିଜ ବନ୍ଧୁ ଆଉ ପରିବାର ଲୋକଙ୍କ ସହ ବାଣ୍ଟନ୍ତୁ। ଶାନ୍ତି ଆଉ ଆନନ୍ଦ ବିସ୍ତାର କରିବାରେ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ବାବାଙ୍କର ଆଶୀର୍ବାଦ ବି ମିଳିବ।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣ ଶୁଣୁଛନ୍ତି ରେଡ଼ିଓ ତୋଷାଳି, ଆମ ମାଟିର ସ୍ୱର।